Hello, good morning, welcome to our channel. ଆଜି ଆମର ଡେ 4 ଥିଲା ଫୁକେଟ୍ରେ। 8:30ରୁ ଆମେ ହୋଟେଲ ବ୍ରେକଫାଷ୍ଟ ପରେ ଆମକୁ ଭ୍ୟାନ୍ ପିକଅପ୍ କରିବାକୁ ଆସିଥିଲା ପିୟର ପାଇଁ। ଏଇ ପିୟରରେ ଆମର ସବୁ ବ୍ରିଫିଂ ହେଉଥିଲା। ସେ ଆମ ଗାଇଡ଼ ସବୁ କହୁଥିଲେ କି ସେଠି କେମିତି କ'ଣ ସେଫ୍ଟି ଗାଇଡ଼ଲାଇନ୍ସ ରହିବ ଆଉ ଲଞ୍ଚ କେଉଁଠି ହେବ, କାହା ପରେ କେଉଁ ପ୍ଲେସ୍ ଆମେ ଆଜି ଯିବୁ। ଏଠି ହାତରେ ସବୁ ସେମାନେ ଗୋଟେ ଗୋଟେ ବ୍ୟାଣ୍ଡ ଏମିତି ପିନ୍ଧି ଦେଇଥିଲେ କି କେଉଁ ଗ୍ରୁପ୍ର କିଏ ଜାଣିବା ପାଇଁ। ଏଇ ବ୍ରିଫିଂ ସରିଲା ପରେ ଆମର ଏଠି କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ ଅପସନ୍ ବି ଥିଲା, like chocolate, protein bar, juice ଏମିତି ସବୁ। ଏଇଟା ଆମର ଆଜିର ଫର୍ଷ୍ଟ ଆଇଲ୍ୟାଣ୍ଡ ଥିଲା, ଖାଇନକ୍ ଆଇଲ୍ୟାଣ୍ଡ। ଏଠି 1 ଆୱାର ଷ୍ଟେ ପାଇଁ ଦେଇଥିଲେ ଆମକୁ ୱିଥ୍ ଲଞ୍ଚ। ଏଠି ଆପଣ ସୁଇମିଂ, ସ୍ନର୍କଲିଂ ଏମିତି ସବୁ କରିପାରିବେ। ସ୍ନର୍କଲିଂ ପାଇଁ ତ ଆମକୁ ସେ ଇନଷ୍ଟ୍ରୁମେଣ୍ଟ ଦେଇ ଦେଇଥିଲେ। ବାକି ଆଉ ଯାହା ଆପଣଙ୍କୁ ୱାଟର ଆକ୍ଟିଭିଟିସ୍ କରିବାର ଅଛି, ଆପଣ ନିଜେ ପେ କରିକି ଏଠି କରିପାରିବେ। ଏଇଟା ସେ ବିଚ୍ର ବ୍ୟାକ୍ ସାଇଡ଼୍ଟା। ଏପଟେ ଟିକେ କମ୍ ରସ୍ ଥିଲା। ସବୁଠି ସିଟିଂ ଆରେଞ୍ଜମେଣ୍ଟ ଅଛି ବସିବା ପାଇଁ ଚେୟାର। ଏବେ ଏଇଟା ଆମେ ଭାଇକିଂ କେଭ୍ରେ ପହଞ୍ଚିଥିଲୁ। ଏଇଟା ଆମର ନର୍ଥ ଇଷ୍ଟ କୋ ଫିଫିଲି ଆଇଲ୍ୟାଣ୍ଡରେ ଅଛି। ଏଠି କେଭ୍ ଭିତରକୁ ଏଣ୍ଟର କରିବାକୁ ତ କାହାକୁ ପରମିସନ୍ ନାହିଁ। ଟୁରିଷ୍ଟ ମାନେ ଜଷ୍ଟ ବାହାରୁ ଦେଖିପାରିବେ ବୋଟ୍ରେ ଥାଇକି। ବାହାରଟା ହିଁ ତାର ବହୁତ ସୁନ୍ଦର ୱିଥ୍ ଦିସ୍ ବ୍ଲୁ ୱାଟର। ଏଇ କେଭ୍ ୱାଲ୍ରେ ସବୁ ବହୁତ ପୁରୁଣା ଡ୍ରଇଂ ଅଛି ଭାଇକିଂ ସିପ୍ସ ଟାଇପ୍ର। ସୋ ସେଇଥିରୁ ଏହାର ନେମ୍ଟା ଭାଇକିଂ କେଭ୍ ଦିଆହେଇଛି। ବଟ୍ ସେ ପିକ୍ଚର ଗୁଡ଼ା ରିଏଲ୍ ଭାଇକିଙ୍ଗସ୍ ମାନେ କରିନାହାନ୍ତି, ଲୋକାଲ୍ ସେଲର ମାନେ କରିଛନ୍ତି ବୋଲି ବି ବିଲିଭ୍ କରନ୍ତି କି କିଏ। ବଟ୍ ଏବେ ଏଇ ପ୍ଲେସ୍ଟା ଆଉ ଗୋଟେ ରିଜନ୍ ପାଇଁ ଫେମସ୍ ଅଛି। ସ୍ୱିଫ୍ଟଲେଟ୍ ଟାଇପ୍ର ଗୋଟେ ବାର୍ଡ଼, ସେଇ ବାର୍ଡ଼ ମାନେ ଏବେ ଏଇଠି ରହୁଛନ୍ତି। ତାଙ୍କର ନେଷ୍ଟରୁ ଗୋଟେ ପ୍ରକାର ଚାଇନିଜ୍ ସୁପ୍ ତିଆରି ହେଉଛି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍। ତ ଏଇଠୁ ଲୋକମାନେ ଯେଉଁମାନଙ୍କୁ ପରମିସନ୍ ଅଛି, ତାର ନେଷ୍ଟ କଲେକ୍ଟ କରିକି ସେମାନେ ନେଉଛନ୍ତି। ତ ଏଇଟା ଏବେ ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟେଡ଼ ଏରିଆ ଭିତରେ ଅଛି। ଏଇଠି ଲାଇମଷ୍ଟୋନ୍ କେଭ୍ ଅଛି ସବୁ ଡିଫରେଣ୍ଟ ସେପ୍ର। ଏବେ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ ମାୟା ବେ ପାଇଁ ବାହାରିଲୁ। ଏଠି ମାୟା ବେରେ ପହଞ୍ଚିଲା ପରେ ଏଇଠୁ ଆମକୁ 600 ମିଟର ୱାକ୍ କରିକି ଯିବାକୁ ପଡ଼ିବ ବିଚ୍ ପାଖକୁ ଯିବା ପାଇଁ। ଏଠି ପାହାଡ଼ ମଝିରେ ଏମିତି ଷ୍ଟେୟାର ବନେଇ ଦେଇଛନ୍ତି, ରୋଡ଼ ବି ହେଇଛି ଭିତରେ ୱାକ୍ କରିକି ଯିବା ପାଇଁ। ଏଠି ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିଛନ୍ତି, ପୁରା କ୍ଲିନ୍ ଅଛି। ଗଛ ମଝିରେ ମଝିରେ ରୋଡ଼ ବନେଇ ଦେଇଛନ୍ତି। ୟା ଭିତରେ ରେଷ୍ଟୁରାଣ୍ଟ, ଷ୍ଟେ ଓ ଟଏଲେଟ୍ ସବୁ ଅଛି। ସିଟିଂ ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି। ଏଇଟା ବି ଆମର କୋ ଫିଫିଲି ଭିତରେ ଯାଉଛି। ଏଇ ପ୍ଲେସ୍ଟା ଆମର ଫେମସ୍ ଏତେ ସୁନ୍ଦର ନ୍ୟାଚୁରାଲ୍ ବ୍ୟୁଟି ପାଇଁ ୱିଥ୍ ହ୍ୱାଇଟ୍ ସାଣ୍ଡସ୍ ଆଉ ଲାଇମଷ୍ଟୋନ୍ କ୍ଲିଫ୍। ଏଠି ବେବି ସାର୍କ ବି ସ୍ପଟେଡ଼ ହୁଅନ୍ତି। ବ୍ଲାକ୍ ଟିପ୍ ରିଫ୍ ସାର୍କସ୍ ଅଛି ଗୋଟେ, ସେଇ ବେବି ସାର୍କଟା ଏଇଠି ସ୍ପଟେଡ଼ ହୁଅନ୍ତି। 2000ରେ ଲିଓନାର୍ଡୋ ଡିକାପ୍ରିଓ ମୁଭି ଦ ବିଚ୍ର ପ୍ରାଇମେରୀ ଲୋକେସନ୍ ଏଇଟା ଥିଲା। ତାପରେ ଏଇଟା ଗ୍ଲୋବାଲି ବହୁତ ଫେମସ୍ ହେଇଗଲା।
ଏଇଟା ଅନ୍ the we ଗୋଟେ ଛୋଟ ବିଚ୍ ଥିଲା, ମଙ୍କି ବିଚ୍। ଏଠି ସବୁ ଛୋଟ ଛୋଟ ୱାଇଲ୍ଡ ମଙ୍କି ବହୁତ ଅଛନ୍ତି। ସେଠିକି ତ ଯିବାକୁ ଦେଲେନି, କାହିଁକିନା ସେମାନେ କାମୁଡ଼ି ବି ଦେଇପାରନ୍ତି। ସୋ ଆମେ ଦୂରରୁ ଏମିତି ଦେଖିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଆଜିର last destination, Phi Phi Don island.
So guys, ଏଟା Phi Phi Don area. So Phi Phi Island actually ଦୁଇଟା, Phi Phi Don and Phi Phi Le. So ଏଇଠି ମାନେ KFC ଅଛି, ମ୍ୟାକଡି ଅଛି ଖାଇବା ପାଇଁ, ସ୍ନର୍କଲିଂ ଏରିଆ ବି ଅଛି। ଭଲ ମାର୍କେଟ।
ଏଇଠି ବିଚ୍ ସାଇଡ଼୍ ସାଇଡ଼୍ରେ ଏମିତି ଫୁଟପାଥ୍ ରୋଡ଼ ଅଛି। ଷ୍ଟ୍ରିଟ୍ ସାଇଡ଼୍ରେ ସବୁ ରେଷ୍ଟୁରାଣ୍ଟ, ଷ୍ଟେଜ୍, ଫୁଡ଼୍ ବି ଅଛି and as usual price is very high compared to normal market in Phuket. ଏଠି ଆମେ ଥାଇଲ୍ୟାଣ୍ଡର one of the most famous sweet dish coconut ice cream order କରିଥିଲୁ ଗୋଟେ। ସେଇଠି ଗୋଟେ ପଇଡ଼କୁ ଗୋଟେ ସେପ୍ରେ କାଟିକି ତା ଦେହରେ ଆଇସ୍କ୍ରିମ୍, ନଡ଼ିଆ, ଚକୋଲେଟ୍ ଆଉ ପିନଟ୍ସ ସବୁ ମିଶେଇକି ଦେଇଥିଲା। ଭଲ ଟେଷ୍ଟି ଥିଲା, ଚଳିବ। ଆଜିର ଭ୍ଲଗ୍ ଆମର ଏତିକି ଥିଲା। ନେକ୍ସଟ ଡେ ଆମେ ଜେମ୍ସ ବଣ୍ଡ ଆଇଲ୍ୟାଣ୍ଡ ଯିବା। Wait for the next video. Till then, take care, bye bye. Thanks for watching our channel and ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।